ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ବହୁତ ସାରା କମେଣ୍ଟ ଆସିଛି। ମୁଁ ସବୁ ଭିଡ଼ିଓରେ ଆଜି କମେଣ୍ଟ ଚେକ୍ କରୁଥିଲି। ପ୍ରିୟା ଦିଦି, ଆମ ସ୍ତନ ଟାଇଟ୍ କରିବା ପାଇଁ ଆମେ କ'ଣ ଘରୋଇ ଉପଚାର କରିମୁ? ଆମ ସ୍ତନ କିଛି ନାହିଁ, ଆମେ କେମିତି ତାକୁ ଗ୍ରୋଥ୍ କରିମୁ? ବହୁତ ଜଣ ଏ ମେସେଜ୍ କରିଛନ୍ତି। କାହିଁକିନା ମୁଁ ଏ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବହୁତ ଥର ଏ ଭିଡ଼ିଓ ପକେଇଲିଣି, ଯେଉଁଟାକି 7-8 ଥର ମୁଁ ଭିଡ଼ିଓ କରିସାରିଲିଣି। ଆପଣମାନେ ଦେଖିଛନ୍ତି, ଗୋଟେ ଗୋଟେ ଭିଡ଼ିଓ ମୋର 2 ମିଲିୟନ୍ ଯାଇଛି, ଯେଉଁଟାକି ବହୁତ ଜଣ ବହୁତ ଫାଇଦାରେ ଅଛନ୍ତି। ଆଉ ବହୁତ ଜଣ ଆଜିକାଲି ଅଳସୁଆପଣରେ ବି କିଏ ବି ମୁଁ ଯଦି କେଉଁ ଘରୋଇ ଉପଚାର କରିବି, ଯଦି 7 ଦିନ 8 ଦିନ ୟୁଜ୍ କରୁଛନ୍ତି ଆଉ 7-8 ଦିନ କରୁନାହାନ୍ତି, ଏମିତି ଟାଇପ୍ରେ ବି ବହୁତ ଜଣ ରହୁଛନ୍ତି। ଆଉ ଯେଉଁମାନେ ରେଗୁଲାର କରିଛନ୍ତି, ବହୁତ ଫାଇଦାରେ ରହିଛନ୍ତି। ଆଉ ଯଦି ଆପଣମାନଙ୍କର ସ୍ତନ ପୁରା ଲୁଜ୍ ଅଛି, ପୁରା ଢିଲାପଣ ଅଛି, ଆପଣମାନଙ୍କ ପାଇଁ ଗୋଟେ ଆୟୁର୍ବେଦିକର ପାଉଡ଼ର ଆସୁଛି। ଆପଣମାନେ ଆସିକି ମୋ ପାଖରୁ ନେଇପାରିବେ। 7 ଦିନ ଭିତରେ ସ୍ତନ ଆମର ଟାଇଟ୍ ରହେ। ଯଦି ଆପଣମାନଙ୍କର କୌଣସି ଭାଉଜ ହଉ ଭଉଣୀମାନଙ୍କର ସ୍ତନ ନାହିଁ, ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଜମା ଭଲ ଲାଗୁନି ଦେଖିବା ପାଇଁ, ଜମା ଗ୍ରୋଥ୍ କରୁନି, ଆପଣମାନେ ଆସିକି ଗୋଟେ ଆୟୁର୍ବେଦର ଅଏଲ୍ ମୋ ପାଖକୁ ନେଇପାରିବେ। ମାତ୍ର 7 ଦିନ ଭିତରେ ସ୍ତନ ଗ୍ରୋଥ୍ କରିବ, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆଉ ବହୁତ ସୁନ୍ଦର ମଧ୍ୟ ନିଜକୁ ଲାଗିବ। କାହିଁକିନା ଆମେ ଗୋଟେ ଝିଅ, ଯଦି ଆମେ ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ଯଦି ବଡ଼ିର ସେପ୍ ଠିକ୍ ନାହିଁ, ଆମକୁ ଆଦୌ ଭଲ ଲାଗିବନି। ବହୁତ ଜଣ ସେଥିପାଇଁ ଚିନ୍ତା କରନ୍ତି। କିଛି ଚିନ୍ତା କରନ୍ତୁନି। ପ୍ରିୟା ଦିଦିର ଆଡ୍ରେସ୍ ସମସ୍ତେ ଜାଣିଛନ୍ତି, କୁକୁଡ଼ାଖଣ୍ଡି ମେନ୍ ରୋଡ଼, ଯେଉଁଟାକି ଆସ୍କା ରୋଡ଼, ମାଛ ମାର୍କେଟ ସାମ୍ନାରେ ପ୍ରିୟା ପାର୍ଲର। ନିଶ୍ଚିତ ଆସିକି ଥରେ ଦେଖା କରନ୍ତୁ। ଆପଣଙ୍କର ଯଦି ବି ସ୍ତନର କୌଣସି ପ୍ରୋବ୍ଲେମ୍ ଥିବ, ବହୁତ ଶୀଘ୍ର ପଳେଇଯିବ। ରହିଲି, ନମସ୍କାର। ଆପଣଙ୍କୁ ତ ସବୁ ଭିଡ଼ିଓରେ ମୁଁ ଆଡ୍ରେସ୍ ଦେଇଦେଉଛି। ନିଶ୍ଚିତ ମୋତେ ଆସିକି ଦେଖା କରିପାରିବେ, ମୋତେ କମେଣ୍ଟ ମଧ୍ୟ କରିପାରିବେ। ରହିଲି।